ମଧୁବାଲାଙ୍କ ସୌନ୍ଦର୍ଯ୍ୟରେ ପାଗଳ ଥିଲେ କପୁର ଦାୟଦ। ମୋଟା ହେବାକୁ ବିୟର ପିଉଥିଲେ ଶମି। ପ୍ରେମରେ ପଡ଼ି ଡାଇଲଗ ଭୁଲି ଯାଉଥିଲେ ଅଭିନେତା। ମଧୁବାଲା ଅର୍ଥ ହିଁ ଜଣେ ସୁନ୍ଦର ଅଭିନେତ୍ରୀଙ୍କୁ ବୁଝାଏ। ଆଜି ଲୋକେ ସୁନ୍ଦର ଝିଅଟିକୁ ଦେଖିଦେଲେ ମଧୁବାଲା ବୋଲି କହିଥାନ୍ତି। ଏହି ନାଁରୁ ଜଣାପଡ଼େ ଅଭିନେତ୍ରୀ ମଧୁବାଲାଙ୍କ ସ୍ଥାନ ତାଙ୍କ ଫ୍ୟାନ୍ସଙ୍କ ହୃଦୟରେ କେତେ ଗଭୀରରେ ରହିଥିଲା। ତେବେ ମଧୁବାଲାଙ୍କ ପରି ଜଣେ ସୁନ୍ଦର ଅଭିନେତ୍ରୀଙ୍କ ଅଭାବକୁ ବଲିଉଡ କେବେ ବି ପୂରଣ କରିପାରିବ ନାହିଁ। ସେ ତାଙ୍କର ଗୋଟିଏ ହସରେ ହଜାର ହଜାର ଫ୍ୟାନ୍ସଙ୍କ ହୋସ୍ ଉଡ଼େଇ ଦେଉଥିଲେ। ପାଟି ଅପେକ୍ଷା ତାଙ୍କ ଆଖି ଅଧିକ କଥା କହୁଥିଲା। ତାଙ୍କ ଯୁଗରେ ମଧୁବାଲା ପରି ଚମତ୍କାର ସୌନ୍ଦର୍ଯ୍ୟ ଅନ୍ୟ ଅଭିନେତ୍ରୀମାନଙ୍କଠାରେ କ୍ୱଚିତ୍ ଦେଖାଯାଉଥିଲା। ଚଳଚ୍ଚିତ୍ର ଦୁନିଆରେ ମଧ୍ୟ ତାଙ୍କର ଅନେକ ପ୍ରଶଂସକ ଥିଲେ, ଯେଉଁମାନେ ତାଙ୍କ ପାଇଁ ପାଗଳ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଶମି କପୁର ଜଣେ। ମଧୁବାଲାଙ୍କ ସୌନ୍ଦର୍ଯ୍ୟ ଦେଖି କପୁର ପରିବାର ଏହି ସନ୍ତାନ ଏତେ ପାଗଳ ହୋଇଗଲେ ଯେ ସଂଳାପ ଭୁଲି ଯାଉଥିଲେ। ଶମି କପୁର ତାଙ୍କ ଜୀବନରେ ମଧୁବାଲାଙ୍କ ସହ ତାଙ୍କର ପ୍ରଥମ ସାକ୍ଷାତକୁ ନେଇ ଉଲ୍ଲେଖ କରିଛନ୍ତି। ରେଲ କା ଦିବା କା ଫିଲ୍ମର ସେଟ୍ରେ ଦୁହେଁ ମୁହାଁମୁହିଁ ହୋଇଥିଲେ। ଏହି ସେଟ୍ରେ ମଧୁବାଲାଙ୍କୁ ଦେଖି ଶମି କପୁରଙ୍କ ନଜର ହଟିନଥିଲା। ମଧୁବାଲାଙ୍କୁ ଦେଖି ଶମି କପୁର ଏତେ ବିଚଳିତ ହୋଇଯାଇଥିଲେ ଯେ ସେ ସଂଳାପ ଭୁଲି ଯାଇଥିଲେ। ଏହା ମଧ୍ୟ କୁହାଯାଏ ଯେ ମଧୁବାଲା ନିଜେ ଶମି କପୁରଙ୍କୁ ସଂଳାପ ମନେ ରଖିବାରେ ସାହାଯ୍ୟ କରିଥିଲେ। ମଧୁବାଲାଙ୍କ ସହିତ ପରଦାରେ ଭଲ ଦେଖାଯିବା ପାଇଁ ଶମି କପୁର ବିୟର ପିଇବା ଆରମ୍ଭ କରିଥିଲେ। ଶମି କପୁର ସେତେବେଳେ ବହୁତ ପତଳା ଥିଲେ। ମଧୁବାଲା ତାଙ୍କୁ କହିଥିଲେ ଯେ ତୁମେ ଏତେ ପତଳା ଯେ ମୁଁ ତୁମର ହିରୋଇନ ପରି ଦେଖାଯାଉନାହିଁ, କିଛି ଖାଇ ପିଇ ତୁମର ଓଜନ ବଢ଼ାଅ। ମଧୁବାଲାଙ୍କ ମୁହଁରୁ ଏହା ଶୁଣିବା ପରେ ମୋଟା ହେବା ପାଇଁ ଶମି କପୁର ବିୟର ପିଇବା ଆରମ୍ଭ କରିଥିଲେ। ଶମି କପୁର ଥରେ କହିଥିଲେ ଯେ ସେ ଚନ୍ଦ୍ରକୁ ଦେଖି ଡ୍ୟାନ୍ସ ଅଭ୍ୟାସ କରିବାକୁ ପସନ୍ଦ କରୁଥିଲେ। ସେ ଗୀତ ବଜାଉଥିଲେ, ଚନ୍ଦ୍ର ଦେଖିବା ପାଇଁ ସେ ଛାତକୁ ଯାଉଥିଲେ ଆଉ ନାଚୁଥିଲେ। ଏକ ସାକ୍ଷାତକାରରେ ସେ କହିଥିଲେ ଯେ ସେ ମଧୁବାଲାଙ୍କ ସୁନ୍ଦର ଚେହେରାକୁ ଚନ୍ଦ୍ରରେ ଦେଖୁଥିଲେ ଏବଂ ଡ୍ୟାନ୍ସ ଅଭ୍ୟାସ କରୁଥିଲେ। Bureau report, rising Odisha.